ମଦ ଦୋକାନ ବନ୍ଦ ଦାବିରେ ତାତିଲେ ମହିଳା। ଉତ୍ତ୍ୟକ୍ତ ମହିଳାମାନେ ମଦ ଦୋକାନକୁ ବାଡ଼େଇ ଭାଙ୍ଗିବା ସହ ବିପୁଳ ପରିମାଣର ମଦ ନଷ୍ଟ କରିଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ନଠୁଆବର ପଞ୍ଚାୟତ ଅଧୀନ କୁରକୁରା ଗ୍ରାମରେ। ଏଠାରେ ନୂତନ କରି ଏକ ସରକାରୀ ମଦ ଦୋକାନ ଖୋଲାଯାଇଥିବା ବେଳେ ଏହାକୁ ତୀବ୍ର ବିରୋଧ କରିଛନ୍ତି ସ୍ଥାନୀୟ ଅଞ୍ଚଳର ମହିଳାମାନେ। ଗତକାଲି ରାତିରେ ସମ୍ପୃକ୍ତ ମଦ ଦୋକାନୀ ବିପୁଳ ପରିମାଣର ମଦ ଆଣି ଦୋକାନରେ ଗଚ୍ଛିତ ରଖିଥିଲେ। ଏହି ଖବର ଜାଣିବା ପରେ ଆଜି ସକାଳୁ ଶତାଧିକ ମହିଳା ଏକାଠି ହୋଇ ମଦ ଦୋକାନକୁ ବାଡ଼େଇ ଭାଙ୍ଗିବା ସହ ମଦକୁ ନଷ୍ଟ କରିଥିଲେ। ଏଠାରେ ମଦ ବ୍ୟବସାୟ ହେଲେ ସ୍ଥାନୀୟ ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବୃଦ୍ଧି ଘଟିବ, ଯାହାକୁ ନେଇ ପୂର୍ବରୁ ଏଠାରେ ମଦ ଦୋକାନ ନ କରିବାକୁ ମହିଳାମାନେ ବିରୋଧ କରିଥିଲେ। ଯାଜପୁର ରୋଡ ସିଟର ଡୋଲିପୁର ଅବକାରୀ ବିଭାଗ ଥାନା ପକ୍ଷରୁ ଏକ ଟିମ୍ ରଗଡ଼ି ଛକ ଏରିଆରେ ଚଢ଼ାଉ କରିଥିଲେ। 320 ଲିଟର ଦେଶୀ ମଦ, 3ଟି ବାଇକ୍ ସମେତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ଖବରରୁ ପ୍ରକାଶ, ରଗଡ଼ି ଛକ ଅଞ୍ଚଳରେ ପ୍ରଚୁର ପରିମାଣ ଚୋରା ଦେଶୀ ମଦ ବେପାର ଚାଲିଛି ବୋଲି ଡୋଲିପୁର ଅବକାରୀ ବିଭାଗ ବିଶେଷ ସୂତ୍ରରୁ ଖବର ପାଇଥିଲେ। ଡୋଲିପୁର ଅବକାରୀ ବିଭାଗ ଥାନା ଅଧିକାରୀ ପ୍ରଶାନ୍ତ କୁମାର ମହାନ୍ତି ଓ ତାଙ୍କ ସହିତ ଅବକାରୀ କର୍ମଚାରୀମାନଙ୍କୁ ନେଇ ଗଠିତ ଏକ ଟିମ୍ ଅଚାନକ ଭାବେ ରଗଡ଼ି, ନୂଆଗଡ଼ ଓ ମାରୁଟିକର ଗାଁ ଛକରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ ରଗଡ଼ି ଛକରୁ ନେପୋଲ ସାହୁ, ନୂଆଗଡ଼ ଛକରୁ ଶ୍ରୀମନ୍ତା ମହାରଣା ଓ ମାରୁଟିକର ଗାଁ ଛକରୁ ପ୍ରଶାନ୍ତ ଦଳେଇ ବାଇକ୍ ଯୋଗେ ଦେଶୀ ମଦ ଆଣୁଥିବା ସମୟରେ ସେମାନଙ୍କୁ ଗିରଫ କରିଥିଲେ। ତେବେ ଅବକାରୀ ବିଭାଗର ଅଧିକାରୀ ଶ୍ରୀ ମହାନ୍ତି ଅଭିଯୁକ୍ତ 3 ଜଣଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି। କରୋନା ମନ ଭିତରେ ଭୟ, ଦୁଃଖ, କଷ୍ଟ, ଯନ୍ତ୍ରଣା ଭରି ଦେଇଛି। ସଭିଏଁ ଘରେ ବନ୍ଦ ରହି ଲଢୁଥିବା ବେଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସାମାଜିକ ସଂଗଠନ ମେ I help you ତରଫରୁ ଜଳେଶ୍ୱର ପଶୁ ଡାକ୍ତରଖାନା ଏବଂ ଜଳେଶ୍ୱର ଉପକାରାଗାର, ଜଳେଶ୍ୱର ଥାନା, ରେଲୱେ ଷ୍ଟେସନ, ଜଳେଶ୍ୱର ହସ୍ପିଟାଲର ସ୍ୱେଚ୍ଛାସେବୀମାନେ ଆଗକୁ ଆସି ବୁଲି ସାନିଟାଇଜ କରିଥିଲେ। ସ୍ୱେଚ୍ଛାସେବୀମାନଙ୍କ ବାର୍ତ୍ତା ଥିଲା, ଆପଣଙ୍କ ସୁରକ୍ଷା ସମାଜସେବୀମାନଙ୍କ ଏବଂ ଜନସାଧାରଣଙ୍କ କଥାକୁ ପହଞ୍ଚାଇବା ସାମ୍ବାଦିକମାନଙ୍କ ଦାୟିତ୍ୱ। ଏହା ସରକାର ଆଗକୁ ଆସି ପ୍ରକାଶ କରିଛନ୍ତି। ଯେମିତି ଲୋକେ ପୋକମାଛି ପରି ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି, ଏହା ସମଗ୍ର ଭାରତବାସୀଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ମେ I help your ଅନୁଷ୍ଠାନର ସଭାପତି ଜଗନ୍ନାଥ ପରିଡ଼ା ଚିନ୍ତା ପ୍ରକାଶ କରି ସଂଗଠନ ପିଲାମାନଙ୍କ ସାହାଯ୍ୟରେ ଆଗକୁ ଆସିଛନ୍ତି ଏବଂ କିଛି ସମାଜସେବୀମାନଙ୍କୁ ନେଇ କାର୍ଯ୍ୟକର୍ତ୍ତା ନାରାୟଣ କର, ନରହରି ବେହେରା, ଆଶୁତୋଷ ଜେନା, ରମେଶ ଜେନା ସାମିଲ ହୋଇ ପୁରା ଜଳେଶ୍ୱର ଅଞ୍ଚଳରେ ସବୁ ଜାଗାକୁ କରୋନା ଭୂତାଣୁ ରକ୍ଷା କରିବା ପାଇଁ ସାନିଟାଇଜ କରିଥିଲେ।
ଆଜି ବହୁତ ଖୁସି କଥା, ଯାହା ମେ I help ତରଫରୁ ଆମ ପଶୁ ଡାକ୍ତରଖାନାର ବାଉଣ୍ଡ୍ରି ଭିତରେ ଆମର ସାନିଟାଇଜେସନ୍ ହେଇପାରିଲା। ବହୁତ ଖୁସି କଥା। ମାନେ ମୁଁ ଆଶା କରିନଥିଲି ଜଣେ ଅର୍ଗାନାଇଜେସନ୍ ଏଇଭଳିଆ ଆମ ପ୍ରତ୍ୟେକ ଅଫିସ୍ ସାନିଟାଇଜେସନ୍ କରୁଛି। ଆଜି ଆମ ଭେଟେନାରୀ ଅଫିସ୍ ସାନିଟାଇଜେସନ୍ କଲା, ସେଥିପାଇଁ ବହୁତ ଧନ୍ୟବାଦ।
ଶବକୁ ଅସମ୍ମାନ। ଜଗତସିଂହପୁର ଜିଲ୍ଲା ନାଉଗାଁ ବଛାଳ କୁଣ୍ଡିଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏହି ଗ୍ରାମର ଅଧିକାନନ୍ଦ ରାଉତଙ୍କର କରୋନା ପଜିଟିଭ ଥିବାବେଳେ ତାଙ୍କର ହୋମ୍ ଆଇସୋଲେସନରେ ମୃତ୍ୟୁ ହୋଇଥିଲା। କିନ୍ତୁ ଗତ 2 ତାରିଖ ବିଳମ୍ବିତ ରାତିରେ ତାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ଅନ୍ତିମ ସଂସ୍କାର ନିମନ୍ତେ କେହି ଆସିନଥିଲେ। 3 ତାରିଖ ଅପରାହ୍ନ ଅର୍ଥାତ୍ 16 ଘଣ୍ଟା ପରେ ସ୍ଥାନୀୟ ରଘୁନାଥପୁରର ଏକ ସ୍ୱେଚ୍ଛାସେବୀ ସଂଗଠନ ଆସି ତାଙ୍କର ସଂସ୍କାର କରିଥିଲେ ସୁଦ୍ଧା ଆଜି ତାଙ୍କର ଅଧପଡ଼ା ଶବ ବିକ୍ଷିପ୍ତ ଅବସ୍ଥାରେ ଏଣେତେଣେ ପଡ଼ିଥିବା ଦେଖିବାକୁ ମିଳିଛି। ପ୍ରଶାସନ ପକ୍ଷରୁ ଜଣେ କରୋନା ରୋଗୀର ମୃତଦେହକୁ ତୁରନ୍ତ ସଂସ୍କାର କରାନଯାଇ 16 ଘଣ୍ଟା ପଡ଼ିବା ଓ ଶେଷରେ ମୃତ ଶବର ଦରପଡ଼ା ଅଂଶ ଏଣେତେଣେ ବିକ୍ଷିପ୍ତ ଅବସ୍ଥାରେ ପଡ଼ିବା ନେଇ ସ୍ଥାନୀୟ ପ୍ରଶାସନର ପାରିବା ପଡ଼ିଆକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
କାଲି ଆମ ଗାଁରେ ପରଦିନ ରାତିରେ ରାତି 12ଟାରେ ଗୋଟେ ପଜିଟିଭ୍ କେସ୍ ଥିଲା। 28 ତାରିଖରେ ପଜିଟିଭ୍ ତାଙ୍କର ବାହାରିଥିଲା ରିପୋର୍ଟ। ତ 3 ତାରିଖ ଦିନ, 3 ତାରିଖ ରାତିରେ ତାଙ୍କର ଡେଥ୍ ହେଇଥିଲା ରାତି 12ଟାରେ। କିନ୍ତୁ ଦିନ ଗୋଟାଏ ହେଇଯିବା ହେଲା ପରେ ମଧ୍ୟ ତାଙ୍କ ଶବ ଘରୁ ବାହାରି ପାରିନଥିଲା। ସରପଞ୍ଚ ପ୍ରଶାସନକୁ, ବିଡ଼ିଓଙ୍କୁ ଫୋନ୍ କରି ଜଣେଇଥିଲେ, ସରପଞ୍ଚ ଜଣେଇଥିଲେ, ଆଉ କୌଣସି ଲୋକ ମଧ୍ୟ ତାଙ୍କୁ ଛୁଇଁ ନଥିଲେ, କାରଣ କରୋନାରେ ତାଙ୍କର ଡେଥ୍ ହୋଇଛି। ତ ସମସ୍ତଙ୍କର ଗୋଟେ ଗାଁରେ ଯେମିତି ଦେଖିବ କୋକୁଆ ଭୟ ହେଇଯାଇଛି ସମସ୍ତଙ୍କର। ତାଙ୍କ ସାମ୍ନା ଘରବାଲା କବାଟ ଖୋଲୁନାହାନ୍ତି, ଘରୁ ବାହାରୁନାହାନ୍ତି, ବହୁତ ଭୟ ଭିତରେ ଅଛନ୍ତି। କିନ୍ତୁ କାଲି ଯାହା ବି ହଉ 2ଟା ବେଳେ ସ୍ୱେଚ୍ଛାସେବୀ ରଘୁନାଥପୁରର କିଛି ସମାଜସେବୀ ପିଲା ଆସି ପହଞ୍ଚିଲେ ଆଉ ସେମାନେ ନେଇଥିଲେ ଏବଂ ତାଙ୍କ ଘର ତରଫରୁ ତାଙ୍କ ଘର ଲୋକ ସବୁ ଜାଳର ବ୍ୟବସ୍ଥା କରିଥିଲେ, କିଛି ଜାଳ ନେଇ ଦେଇଥିଲେ। ସେ ପିଲା ପୋଡ଼ିଲା ପରେ ପୋଡ଼ିକିରି କାଲି ସନ୍ଧ୍ୟା 4ଟା 4:30 ବେଳେ ଘରକୁ ରିଟର୍ଣ୍ଣ କରିଥିଲେ। କିନ୍ତୁ ଆଜି ସକାଳେ ଖବର ପାଇଲୁ ଯେ କୁକୁର ସେ ଶବର କିଛି ଅର୍ଧପୋଡ଼ା ହାତ, ମୁଣ୍ଡ, ଖପୁରୀ ଏମିତି ଅଛି, ତାକୁ ବିଲ ସାରା ଖେଳେଇକିରି ଖାଉଛନ୍ତି। ଏବେ ମଧ୍ୟ ଆମେ ଯାଇ ଦେଖିଲୁ, ସବୁ ଖପୁରୀ ଫପୁରୀ ପଡ଼ିଛି, ଏପଟ ସେପଟ ହେଇ ପଡ଼ିଛି। ଆଉ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆସି ତାକୁ ପୋତାପୋତି କ'ଣ ବ୍ୟବସ୍ଥା କଲେ ଟିକେ ଭଲ ହୁଅନ୍ତା। କାରଣ ବନ୍ଧ ଦାଢ଼ରେ ଦେଖୁଛନ୍ତି, ପାଖ ଘର ଗୁଡ଼ା ଯେଉଁ ଅଛନ୍ତି ଏମାନେ ବାରମ୍ବାର କଲ୍ କରୁଛନ୍ତି, କ'ଣ କରିବୁ, କେମିତି କ'ଣ କରିବୁ, ଛୋଟ ପିଲା ନେଇ ଅଛୁ, କୁକୁର ହୁଏତ ଆଣିକିରି ପୁଣି ଗାଁ ଭିତରେ ପୁରେଇ ଦେଇପାରେ ସେ ଜିନିଷକୁ। ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି। ପ୍ରଶାସନକୁ ଅନୁରୋଧ କରୁଛୁ ଏଇ ମିଡ଼ିଆ ଜରିଆରେ କିଛି ତାର ପ୍ରତିକାର କରନ୍ତୁ।
ତାଙ୍କ ଲାଶ ଗାଡ଼ିରେ ନେଇକରି ଗଲେ। ନେଇଗଲା ପରେ କାଠ କୁଟା ସବୁ ତାଙ୍କର ପରିବାର ବର୍ଗ ସବୁ ନେଇକରି ସେଠି ପାଳନ୍ଦିରେ ରଖିଥିଲେ। ସେଠି ରଖି ଜୁଇ ଜଳା ପରେ ମୁଁ ବି ସେଠି ଉପସ୍ଥିତ ଥିଲି। ଆମର ଚନ୍ଦନ କୁମାର ଲେଙ୍କା ସେ ବି ଥିଲେ।
ତାପରେ ପୋଡ଼ା ସରିବା ପର୍ଯ୍ୟନ୍ତ ଆମେ ରହିଲୁ। ଜୁଇ ଜଳୁଥାଏ, ଆମେ ଛାଡ଼ିକିରି ସମସ୍ତେ ସେମାନେ ଗଲେ, ଆମେ ବି ଆସିଲୁ। ଆସିଲା ପରେ ଘରକୁ ଗଲୁ। ସକାଳୁ କୁହାକୁହି ହେଲେ ଯେ କୁକୁର ଆଣିକିରି ମାଂସ ଖାଉଛନ୍ତି। ମୁଁ ବି ବିଶ୍ୱାସ କଲିନି। ମୁଁ ନିଜେ ଦେଖିଲା ପରେ ବିଶ୍ୱାସ କଲି, ହଁ, ଟୁକୁଡ଼ା ଫୁକୁଡ଼ା ମାଂସ ସବୁ ଖିନିବିନି ହେଇ ପଡ଼ିଛି ଆଉ।
କରୋନାର ଦ୍ୱିତୀୟ ଲହରରେ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା ପରେ କେନ୍ଦ୍ରାପଡ଼ାରେ ଜିଲ୍ଲା ପ୍ରଶାସନ ଓ ଟାଉନ ପୋଲିସ ପକ୍ଷରୁ ବ୍ୟାପକ ନିୟମ କଟକଣା କଡ଼ାକଡ଼ି ଭାବେ କରାଯାଇଛି। କେନ୍ଦ୍ରାପଡ଼ାର ମୁଖ୍ୟ ଛକ ତିନିମୁହାଣ ଛକଠାରେ ପୋଲିସ ସବ୍ ଇନ୍ସପେକ୍ଟର ଅନ୍ତର୍ଜାମୀ ବିଶ୍ୱାଳଙ୍କ ନେତୃତ୍ୱରେ କଡ଼ା ପ୍ରହରା ଦିଆଯାଇଛି। ଜରୁରୀକାଳୀନ ସେବାରେ ଥିବା ଲୋକମାନଙ୍କୁ ପରିଚୟ ପତ୍ର ଦେଖାଇ ଛାଡ଼ିବା ସହ କିଛି ଅମାନିଆଙ୍କୁ ତାଗିଦ କରାଯାଇଛି। କେନ୍ଦ୍ରାପଡ଼ା ସମ୍ପୂର୍ଣ୍ଣ ଭାବେ ଜନଶୂନ୍ୟ ହୋଇପଡ଼ିଛି। କରୋନା ପଜିଟିଭ୍ ସଂଖ୍ୟା କେନ୍ଦ୍ରାପଡ଼ାରେ ବୃଦ୍ଧି ପାଉଥିବାରୁ ଆଇନଗତ ସାହାଯ୍ୟ ପାଇଁ ରାଜ୍ୟ ସରକାର ଲାଗୁ କରିଥିବା ହେଲ୍ପଲାଇନ୍ ନମ୍ବର ଗୁଡ଼ିକର ପୋଷ୍ଟର ସହର ମଧ୍ୟରେ ଲଗାଯାଇଛି। କୋଭିଡ ଗାଇଡଲାଇନକୁ ନଜରରେ ରଖି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ସିଦ୍ଧ ବଳଦେବ ଜୀଉଙ୍କ ଦର୍ଶନ ସାଧାରଣ ଲୋକଙ୍କ ନିମନ୍ତେ ବାରଣ କରାଯାଇଛି ବୋଲି ମନ୍ଦିର ପରିଚାଳନା କମିଟି ଦ୍ୱାରା ଜଣାଇ ଦିଆଯାଇଛି। ତେବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କରୋନା ପଜିଟିଭ୍ ସଂଖ୍ୟା ବହୁ ମାତ୍ରାରେ ବୃଦ୍ଧି ପାଇଥିବା ବେଳେ କେନ୍ଦ୍ରାପଡ଼ାରେ କରୋନାକୁ ନିୟନ୍ତ୍ରଣ କରିବାକୁ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଉମରକୋଟ ପୌରାଞ୍ଚଳ ପକ୍ଷରୁ ମୁଖ୍ୟ ରାସ୍ତା ଓ ବିଭିନ୍ନ କାର୍ଯ୍ୟାଳୟକୁ ସାନିଟାଇଜ କରାଯାଇଛି। ଲକଡାଉନ ପାଇଁ ସମସ୍ତ ଦୋକାନ ବଜାର ଦିନ 12ଟା ଯାଏ ଖୋଲିଥିଲେ ମଧ୍ୟ ଦୋକାନ ବନ୍ଦ ହେବା ପରେ ଏହି ସାନିଟାଇଜେସନ କାମ କରାଯାଇଥିଲା। ପୌରାଞ୍ଚଳରେ କ୍ରମାଗତ ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଭିନ୍ନ ଦୋକାନ, ସରକାରୀ ବେସରକାରୀ ସଂସ୍ଥାରୁ କରୋନା ରୋଗୀ ଚିହ୍ନଟ ହେଉଛନ୍ତି। ତେଣୁ ସହରକୁ ସାନିଟାଇଜ କରିବାକୁ ସାଧାରଣରେ ଦାବି ହୋଇ ଆସୁଥିଲା। ପୌରାଞ୍ଚଳ ଅଧିକାରୀ ଡକ୍ଟର ହିମାଞ୍ଚଳ ମାଝୀଙ୍କ ତତ୍ତ୍ୱାବଧାନରେ ସାନିଟାଇଜେସନ କାମ କରାଯାଇଛି। ରାଜ୍ୟରେ ମେ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିବାବେଳେ ପାଟଣାଗଡ଼ ପ୍ରଶାସନ ତରଫରୁ ଚେକିଂ କଡ଼ାକଡ଼ି କରାଯାଇଛି। ପାଟଣାଗଡ଼ ଥାନା ସାମ୍ନାରେ ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚେକିଂ କରାଯାଇଥିଲା। ଏଠାରେ ପ୍ରକାଶ ଥାଉକି ପାଟଣାଗଡ଼ବାସୀଙ୍କ କରୋନାକୁ ମାତ୍ ଦେବା ପାଇଁ ବଣିକ ସଂଘ 25 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାରକୁ ବନ୍ଦ ରଖିଥିଲେ। ଏ ଲକଡାଉନରେ ମଧ୍ୟ ସମସ୍ତ ଜରୁରୀ ସେବାକୁ ଛାଡ଼ି ସମସ୍ତ ଦୋକାନ ବନ୍ଦ ରହିଛି।